ଆଜି ମୋ ପୁଅ ପାଇଁ ମୁଁ ପ୍ରାଉଡ ଫିଲ୍ କରୁଛି। କେବଳ ଏମିତି ପରିସ୍ଥିତିରେ ହିଁ ତେଜେଶ ସାହୁ ଇଣ୍ଡଷ୍ଟ୍ରି ବଞ୍ଚେଇ ଦେଇପାରିବ, ଆଉ ଆଜି ସେ ତା କର୍ତ୍ତବ୍ୟ ପୁରା କଲା।
ଦେଖନ୍ତୁ, ଆପଣମାନେ ବାସ୍ 2 ଦିନ ସମୟ ଦିଅନ୍ତୁ ପ୍ଲିଜ୍। ମୁଁ ନିଜେ ଆପଣ ସମସ୍ତଙ୍କର ପେମେଣ୍ଟ କ୍ଲିୟର କରିଦେବି। ପ୍ଲିଜ୍, ବାସ୍ 2 ଦିନ ଦିଅନ୍ତୁ।
କାହାରିକୁ ଛାଡ଼ନି, ସେ ଲୋକଟାକୁ ଜଲ୍ଦି ଧର, ଜଲ୍ଦି ଧର।
ମହେନ୍ଦ୍ର ସାର୍, ସତରେ କଣ ସାହୁ ଇଣ୍ଡଷ୍ଟ୍ରି ଦେବାଳିଆ ହେଇଯାଇଛି?
ଏମ୍ପ୍ଲୟି ମାନଙ୍କର ଦରମା ଆଉ ବୋନସ୍ ବି କଣ ଟ୍ରକ୍ ସ୍କାମରେ ଯାଇଛି?
ମ୍ୟାନେଜମେଣ୍ଟ ୱାର୍କରକୁ କଣ ମିଛ କହୁଛି?
ପ୍ଲିଜ୍, ଆପଣମାନେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଇନଭେଷ୍ଟିଗେସନ ଅଲରେଡି ଚାଲିଛି। ଆପଣମାନେ ଏମିତି ଲୋକଙ୍କୁ ଭୁଲ ଖବର ଦିଅନ୍ତୁନି ପ୍ଲିଜ୍।
ତେଜେଶ, ଆରେ ତୁ ସେଠି ଥାଇ ସବୁ ଜାଣିଗଲୁ?
ବାପା, ତମେ ବ୍ୟସ୍ତ ହୁଅନି। ସେ ଆକ୍ଚୁଆଲି ଅରିଜିନାଲ ସେଲ୍ ଡିଡ୍ଟା ଗାୟବ ହେଇଯାଇଥିଲା ନା, ସେଥିପାଇଁ ମୁଁ ତାର ସାର୍ଟିଫାଇଡ୍ ବ୍ୟାକଅପ୍ କପିଟା ରେକର୍ଡ ରୁମ୍ରେ ରଖିନଥିଲି।
ତାହେଲେ ସେଟା କୋଉଠି ଅଛି?
ଆକାଉଣ୍ଟସ୍ ଡିପାର୍ଟମେଣ୍ଟରେ। ସେଇଠି ଯୋଉ ପୁରୁଣା ଲକର ଅଛି, ତାର ତଳେ ଗୋଟେ ଫଲ୍ସ ଉଡେନ୍ ବେସ୍ ଲାଗିଛି, ଆଉ ତା ଭିତରେ ଗୋଟେ ବ୍ଲୁ ଫାଇଲ୍ ଅଛି, ଦେଖ।
ଇଏ କାର୍ତ୍ତିକ, ଲକର ତଳେ ଚେକ୍ କରିଯା।
ଠିକ ଅଛି ଡାଡ, ମୁଁ ଆସୁଛି। ମିଳିଗଲା। ଫାଇଲ୍ ମିଳିଗଲା।
ହ୍ୟାଲୋ, ହଁ, ଗୋଟେ କାମ କର, ସେ ବ୍ଲୁ ଫାଇଲ୍ର ଲାଷ୍ଟ ସେକ୍ସନରେ ବ୍ୟାଙ୍କ ଅଥରାଇଜେସନ ଡିଟେଲ୍ସ ଅଛି। ହଁ, ସେ କୋଡ୍ଟା ମ୍ୟାନେଜରକୁ ଦିଅ, ସେ ସାଙ୍ଗେ ସାଙ୍ଗେ ସବୁ ଯାକ ଆକାଉଣ୍ଟସକୁ ଅନଫ୍ରିଜ୍ କରିଦେବ।
Hello manager sir.
Sir, account active ହେଇଗଲା। ଆମ ୱାର୍କରଙ୍କର ସାଲାରୀ ଆଉ ବୋନସ୍ ରିଲିଜ ହେଇଗଲା।
ଆରେ, ଟଙ୍କା ଆସିଗଲା, ଦରମା ବି ଆସିଗଲା, ତା ସାଙ୍ଗେ ବୋନସ୍ ବି ଆସିଗଲା।
ପୋଲିସ କଷ୍ଟଡିରେ ଥାଇ ବି ମିଷ୍ଟର ତେଜେଶ ସାହୁ କେବଳ ଏକ ଫୋନ୍ କଲ୍ ମାଧ୍ୟମରେ ପୁରା ସାହୁ ଇଣ୍ଡଷ୍ଟ୍ରିକୁ ବଞ୍ଚେଇ ଦେଲେ।
ଆଜି ମୋ ପୁଅ ପାଇଁ ମୁଁ ପ୍ରାଉଡ ଫିଲ୍ କରୁଛି। କେବଳ ଏମିତି ପରିସ୍ଥିତିରେ ହିଁ ତେଜେଶ ସାହୁ ଇଣ୍ଡଷ୍ଟ୍ରି ବଞ୍ଚେଇ ଦେଇପାରିବ, ଆଉ ଆଜି ସେ ତା କର୍ତ୍ତବ୍ୟ ପୁରା କଲା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।